ଗୁରବେ ଗୌରଚନ୍ଦ୍ରାୟ ରାଧିକାୟ ତଦାଳୟ କୃଷ୍ଣାୟ କୃଷ୍ଣ ଭକ୍ତାୟ ତଦ୍ଭକ୍ତାୟ ନମୋ ନମୋ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଗୁରୁଦେବ, ଜୟ ଶ୍ରୀଲ ପ୍ରଭୁପାଦ, ଜୟ ଜଗନ୍ନାଥ। ପ୍ରିୟ ଆତ୍ମା, ପୂର୍ବ ଅଧ୍ୟାୟରେ ଆମେମାନେ ଶ୍ରବଣ କରିଥିଲେ ଭଗବାନଙ୍କର ଭାଗବତ ମାହାତ୍ମ୍ୟର ଅନ୍ତର୍ଗତ ଶ୍ରୀ ସୂତ ଗୋସ୍ୱାମୀ ଶୌନକ ଆଦି 88,000 ଋଷିମାନଙ୍କୁ କହୁଛନ୍ତି, ହେ ଋଷିମୁନିମାନେ, ଯେଉଁ କଥା ଆପଣମାନଙ୍କୁ ମୁଁ ଯେଉଁ କଥା ଶ୍ରବଣ କରିବା ପାଇଁ ଚାହୁଁଛି, ସେଇ ଭାଗବତ ଅମୃତ ଦିନେ ଦେବତାମାନଙ୍କୁ ମଧ୍ୟ ଦୁର୍ଲଭ ହେଇଥିଲା। ଥରେ ଦେବତାମାନେ ସୁଧା କୁମ୍ଭ ଗୃହୀତ୍ୱେବ ଦେବସ୍ତତ୍ର ସମାଗମ, ଦେବତାମାନେ ହାତରେ ଅମୃତର କଳସ ନେଇ ଆସିଲେ ଶୁକଦେବଙ୍କ ପାଖକୁ, ଯେତେବେଳେ ପରୀକ୍ଷିତ ମହାରାଜକୁ ଶ୍ରୀ ଶୁକଦେବ ଭାଗବତ ଅମୃତ ପ୍ରଦାନ କରୁଥିଲେ ଏବଂ କହୁଛନ୍ତି ଦେବତାମାନେ, ଏବଂ ବିନିମୟ ଜାତ ସୁଧାରାଜ ପ୍ରପୀୟତା ପ୍ରପାସ୍ୟାମ ବୟଂ ସର୍ବେ ଶ୍ରୀମଦ ଭାଗବତାମୃତମ୍। ଦେବତାମାନେ କହିଲେ, ହେ ଶୁକଦେବ ଭଗବାନ, ଯେଉଁ ଭାଗବତୀ ଗଙ୍ଗା ଆପଣ ପରୀକ୍ଷିତ ମହାରାଜକୁ ପ୍ରଦାନ କରୁଛନ୍ତି, କୃପା ପୂର୍ବକ ସେଇ ଭାଗବତୀ ଗଙ୍ଗା ଆମକୁ ପ୍ରଦାନ କରନ୍ତୁ ଏବଂ ଆମର ଅମୃତ କଳସ, ସ୍ୱର୍ଗର ଯୋଉ ଅମୃତ, ଏଇ ଅମୃତକୁ ଆପଣ ପରୀକ୍ଷିତଙ୍କୁ ପ୍ରଦାନ କରନ୍ତୁ। ଏ କଥା ଶୁଣି ଶୁକଦେବ ଗୋସ୍ୱାମୀ ବହୁତ ଜୋର ଜୋର ସେ ହସିବା ପାଇଁ ଲାଗିଲେ। କହୁଛନ୍ତି କଣ ନା, ଅଭକ୍ତାସ୍ତାଞ୍ଚ ବିଜ୍ଞାୟ ନ ଦଦୌ ସ କଥାମୃତ ଶ୍ରୀମଦ ଭାଗବତୀ ବାର୍ତ୍ତା ସୁରାଣାମପି ଦୁର୍ଲଭ। ହେ ଦେବତା ମାନେ, ଅଭକ୍ତାସ୍ତାଞ୍ଚ ବିଜ୍ଞାୟ, ତୁମମାନଙ୍କୁ ଏଇ ଭାଗବତୀ କଥା ପ୍ରଦାନ କରାଯିବ ନାହିଁ, କାରଣ ତୁମେ ଠକ ହେଇକି ଆସିଛ। ଯଦି କେହି ସୁନା ଦୋକାନରେ ଯାଇ ଗୋଟିଏ ଇଟା ଖଣ୍ଡ ଦେଇ କହନ୍ତି ମତେ ସୁନା ହାର ଦିଅ, ତାହେଲେ ତାଙ୍କୁ ଠକ କୁହାଯିବ। ତୁମେ ଗୋଟେ ବେପାରୀ ହେଇ ଠକ ହେଇକି ଆସିଛ, ଶ୍ରଦ୍ଧାରେ ଆସିଥିଲେ ମୁଁ ଶ୍ରବଣ କରାଇଥାନ୍ତି, ଯାଅ, ତୁମେ ଏହାର ଅଧିକାରୀ ନୁହଁ। ଦେବତାମାନେ ଅତି ଦୁଃଖିତ ହେଇ ସେମାନେ ବ୍ରହ୍ମାଙ୍କ ପାଖକୁ ଯାଇକି ନିବେଦନ କଲେ, ହେ ପ୍ରଭୁ, ମର୍ତ୍ତ୍ୟମଣ୍ଡଳର ରାଜା ପରୀକ୍ଷିତ ମହାରାଜକୁ ଏ ଭାଗବତୀ କଥା ଶୁକଦେବ ଗୋସ୍ୱାମୀ ପ୍ରଦାନ କରୁଛନ୍ତି, କିନ୍ତୁ ଆମେମାନେ ଦେବତା ହେଇ ମଧ୍ୟ ସେଇ ଅମୃତରୁ ବଞ୍ଚିତ ହେଇଗଲୁ। ବ୍ରହ୍ମା ବାବା କହିଲେ, ଠିକ ଅଛି, ପରୀକ୍ଷିତଙ୍କର କଣ ହଉଛି ସେ ଭାଗବତ ରସ ପାନ କଲା ପରେ ଦେଖ। କିନ୍ତୁ କିଛି ସମୟ ପରେ ଯେତେବେଳେ ପରୀକ୍ଷିତ ମହାରାଜ ଭାଗବତ କଥା ଶ୍ରବଣ କରି ଯେତେବେଳେ ପରମ ଗତିକୁ ପ୍ରାପ୍ତ କରିଛନ୍ତି, ବ୍ରହ୍ମା ଅପି ବିସ୍ମିତ, ଧାତା ଅପି ବିସ୍ମିତ, ବ୍ରହ୍ମା ବାବା ବି ବିସ୍ମିତ ହେଇଗଲେ ଏବଂ କହିଲେ ଦେବତାମାନଙ୍କୁ ଗୋଟିଏ ନିକିତି ଆଣିଲେ ଏବଂ ତରାଜୁ ଏମିତି ଧରିଛନ୍ତି ବ୍ରହ୍ମା, ଗୋଟିଏ ପଟେ ରଖିଲେ ଭାଗବତଙ୍କୁ ଏବଂ ଅନ୍ୟ ପଟେ ସୃଷ୍ଟିର ସକଳ ଶାସ୍ତ୍ର ସାଧନ ସବୁ ରଖାଗଲା। ଏବଂ ସେଇ ସମୟରେ ଦେଖିଲେ ଭାଗବତ ତଳକୁ ହେଇଗଲେ ଏବଂ ସକଳ ଶାସ୍ତ୍ର ଉପରକୁ ହେଇଗଲେ, ଅର୍ଥାତ୍ ସୃଷ୍ଟିର ସବୁ ସାଧନ ଉପରକୁ ହେଇଗଲା, ଭାଗବତ ତଳକୁ ହେଇଗଲେ। ଯେଉଁପଟେ ଓଜନ ଥାଏ ସିଏ ତଳକୁ ହେଇଯିବ। ତ ବ୍ରହ୍ମା ଆଶ୍ଚର୍ଯ୍ୟ ହେଇଗଲେ ଏବଂ ବ୍ରହ୍ମା କହିଲେ, ହେ ଦେବତା ମାନେ, ଏ ଭାଗବତ କୌଣସି ବହି ନୁହଁ, କୌଣସି ଗ୍ରନ୍ଥ ନୁହଁ, ଏ ଭାଗବତ କୌଣସି ସାଧାରଣ ବସ୍ତୁ ନୁହଁ। ତେନୟଂ ବାଙ୍ମୟୀ ମୂର୍ତ୍ତି ପ୍ରତ୍ୟକ୍ଷ ବର୍ତ୍ତତେ ହରି। ଇଏ ବ୍ରହ୍ମା ବାବା ଯେତେବେଳେ ନିକିତି ଉଠେଇଛନ୍ତି, କଣ ଦେଖିଲେ ନା, ଲଘୁନ୍ୟାନାନି ଜାତାନି ଗୌରବେଣ ଇଦಂ ମହତ୍ ତଦା ଋଷିଗଣ ସର୍ବେ ପରମଂ ବିସ୍ମୟಂ ୟୟୁତ। ସେଇ ସମୟରେ ଆଶ୍ଚର୍ଯ୍ୟ ହେଇଗଲେ ସମସ୍ତେ ଏବଂ କହିଲେ, କଣ କହିଲେ ନା, ବ୍ରହ୍ମା କହିଲେ ଭାଗବତ ହଉଛନ୍ତି ସାକ୍ଷାତ ଭଗବାନ ଶ୍ରୀକୃଷ୍ଣ। ଏଇ କଥା କହିଥିଲେ। ସୂତ ଗୋସ୍ୱାମୀ କହୁଛନ୍ତି, ହେ ଶୌନକ ଆଦି ଋଷିବୃନ୍ଦ, ଯେଉଁ କଥା ମୁଁ ଆପଣମାନଙ୍କୁ ଶ୍ରବଣ କରାଉଛି, ସେ କଥା ଦେବତାମାନଙ୍କୁ ମଧ୍ୟ ପ୍ରାପ୍ତ ହେଇନଥିଲା। ଆପଣମାନେ ଧ୍ୟାନ ଦେଇ ଶୁଣନ୍ତୁ। ଏ କଥା ଶ୍ରୀ ସୂତ ଗୋସ୍ୱାମୀ ଶୌନକ ଆଦି 88,000 ଋଷିବୃନ୍ଦଙ୍କୁ କହିଲେ ଏବଂ ଆନନ୍ଦରେ ସେମାନେ ଶ୍ରବଣ କରୁଥିଲେ ଭଗବାନଙ୍କର କଥା। ସେଇ ଭଗବାନଙ୍କ କଥା ସୂତ ଗୋସ୍ୱାମୀ ପ୍ରଶ୍ନ କଲେ ଋଷିବୃନ୍ଦ, ହେ ଭଗବାନ, ଯେଉଁ ଭାଗବତ ସପ୍ତାହ ଆପଣ ଶ୍ରବଣ କରାଉଛନ୍ତି, ଏଇ ଭାଗବତ ସପ୍ତାହ କଥା କିଏ କାହାକୁ ଶୁଣାଇଥିଲେ? ତ ସେ ସେଇ କଥା କହୁଛନ୍ତି, ଶ୍ରୀମଦ ଭାଗବତୀ କଥା କୁମାରସ୍ତସ୍ୟ ଭାଷିତମ। ବ୍ରହ୍ମାଙ୍କୁ ନାରାୟଣ ଦେଇଥିଲେ ଏବଂ ବ୍ରହ୍ମା ନାରଦଙ୍କୁ ଦେଇଥିଲେ, ନାରଦ ବ୍ୟାସଙ୍କୁ ଦେଇଥିଲେ। କିନ୍ତୁ ସପ୍ତାହ ଶ୍ରବଣ ବିଧି କୁମାରସ୍ତସ୍ୟ ଭାଷିତ। ବ୍ରହ୍ମାଙ୍କର ଚାରୋଟି ମାନସ ପୁତ୍ର ଚତୁର୍ସନକ, ସନାତନ, ସନନ୍ଦନ, ସନତ କୁମାର ଏବଂ ସନନ୍ଦନ, ଏଇ ଚାରୋଟି କୁମାରଙ୍କ ଦ୍ୱାରା ଭାଗବତ ସପ୍ତାହ ଆରମ୍ଭ ହେଇଥିଲା। ନାରଦଙ୍କୁ ଶ୍ରବଣ କରାଇଥିଲେ। ଏଥର ପ୍ରଶ୍ନ ପଚାରିଲେ ସୂତ ଗୋସ୍ୱାମୀଙ୍କୁ, ଯେଉଁ ଭାଗବତୀ କଥା ଆପଣ ଶ୍ରବଣ କରାଉଛନ୍ତି, ଅସ୍ଥିରସ୍ୟ ନାରଦସ୍ୟ, ନାରଦ ତ ଅସ୍ଥିର, ଗୋଟିଏ ଜାଗାରେ ରୁହନ୍ତିନି ଏବଂ ଚତୁର୍ସନକ ଅନ୍ୟତ୍ର ଯାଆନ୍ତିନି, 7 ଦିନ କିଭଳି ଭାବରେ ଗୋଟିଏ ଜାଗାରେ ବସି ଭାଗବତ ଶ୍ରବଣ କଲେ, ଆପଣ କୁହନ୍ତୁ। ଏ କଥା ନିବେଦନ କରିଛନ୍ତି। ଆମେ ଆଗାମୀ ଅଧ୍ୟାୟରେ ପୁଣି ଶ୍ରବଣ କରିବା କିଭଳି ଭାବରେ ଶ୍ରୀ ନାରଦ ମହର୍ଷିଙ୍କୁ ଚତୁର୍ସନକ ଭାଗବତ କଥା ଶୁଣାଇଲେ। ବଲ ବୃନ୍ଦାବନ ବିହାରୀ ଲାଲ କି ଜୟ। ଜଗନ୍ନାଥ।